ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଆଜି ଆପଣମାନେ ଦେଖିବେ ଆମ ଓଲାର ରେଞ୍ଜ ଟେଷ୍ଟ, ମାନେ ଆମ ଓଲା ଗୋଟେ ଥର ଫୁଲ୍ ଚାର୍ଜ କଲେ କେତେ କିଲୋମିଟର ଯାଉଛି, ଆପଣମାନେ ସବୁ ଡିଟେଲ୍ସରେ ଆଜି ଦେଖିବେ। ଦେଖିପାରୁଥିବେ, ବର୍ତ୍ତମାନ ମୋ ଓଲାରେ ବର୍ତ୍ତମାନ ଅଛି 94% ବ୍ୟାଟେରୀ ହେଲ୍ଥ ଆଉ ଚାଲି ସାରିଲାଣି ଆଜି ସକାଳୁ 8.8.1 କିଲୋମିଟର, ମାନେ 8 କିଲୋମିଟର ଚାଲିଛି 6% ବ୍ୟାଟେରୀ ହେଲ୍ଥରେ। ମୁଁ ଘରୁ 100% ବ୍ୟାଟେରୀ ହେଲ୍ଥ କରିକିନି ଆଣିଥିଲି, ମାନେ 100% ଫୁଲ୍ ଚାର୍ଜ କରିଥିଲି। ଆସିଲା ବେଳକୁ ବର୍ତ୍ତମାନ 6% ଚାର୍ଜ ସରିସାରିଲାଣି, ସେଇଥିରେ ଚାଲିଛି 8 କିଲୋମିଟର ବାଟ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବେଶୀ ସ୍ପିଡ଼ ମଧ୍ୟ ଚଲାଉନି, ନର୍ମାଲି 60 ତଳକୁ ହିଁ ଚଲାଉଛି। ଆଉ 60 ତଳକୁ ଚଲେଇଲେ ଅଧିକା ମାଇଲେଜ୍ ଆସିବ ବୋଲି ମୁଁ ଜାଣିଥିଲି, ସେଥିପାଇଁ ଚଲାଉଛି। ରାସ୍ତାରେ ବର୍ତ୍ତମାନ ମୁଁ ଅଛି, ଏଇଟା ହେଉଛି NH 55 road, ଯେଉଁଟାକି ଟିକେ ଟିକେ କମ୍ପ୍ଲିଟ୍ ହେଇଗଲାଣି। ମଝିରେ ଗୋଟେ ଗୋଟେ ଜାଗାରେ ରାସ୍ତା ଖରାପ ଅଛି, ତଥାପି ଦେଖିବା କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 90% ଚାର୍ଜ ହେଇସାରିଲାଣି, 90% ଚାର୍ଜ। ଆଉ ବର୍ତ୍ତମାନ ମୁଁ ଆସି ସାରିଲିଣି 14 କିଲୋମିଟର ବାଟ, ମାନେ 10% ଚାର୍ଜରେ 14 କିଲୋମିଟର ବର୍ତ୍ତମାନ ଗାଡ଼ି ଆମର ଚାଲିଛି, ପୁଣି ଏନ୍ଏଚ୍ରେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ପ୍ରତ୍ୟେକ 10% ଚାର୍ଜରେ କେତେ କିଲୋମିଟର ଟୋଟାଲ୍ ଯାଉଛି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ବର୍ତ୍ତମାନ ମୁଁ ହେଇଗଲିଣି, ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଗୋଟିଏ ଅଛି। ଖରା ମଧ୍ୟ ଆଜି ବହୁତ ବଢ଼ିଆ ପଡ଼ିଛି। ଆଉ ଏନ୍ଏଚ୍ରେ ବର୍ତ୍ତମାନ ମୁଁ ଯାଉଛି, ରାସ୍ତା ମଝିରେ ମଝିରେ ଖରାପ ଅଛି। ଦେଖିପାରୁଥିବେ, ଏଠି ରାସ୍ତା କାମ ଚାଲିଛି ବର୍ତ୍ତମାନ। ଏଇଟା ଖୋଳାଖୋଳି ସବୁ ହେଇଯାଇଛି, ରାସ୍ତା କାମ ଚାଲିଛି ବର୍ତ୍ତମାନ। ଖରାପ ରୋଡ଼ ଆସିଗଲା। ଖରାପ ରୋଡ଼ରେ ମୁଁ ବର୍ତ୍ତମାନ ଚାଲିଛି, ସ୍ପିଡ଼ ଅଛି ମୋର 31 କିଲୋମିଟର। ଗାଡ଼ିରେ ବର୍ତ୍ତମାନ ଚାର୍ଜ 80% ହେଇସାରିଲାଣି। ଆଉ ଗାଡ଼ି ବର୍ତ୍ତମାନ ଟାଇମ୍ ଅଛି 9:58 ଆଉ ଗାଡ଼ି କିଲୋମିଟର ଚାଲିଛି 25.8। ତ ନେକ୍ସଟ 10%, ମାନେ 90ରୁ 80କୁ ହେବା ପାଇଁ, ଆମର 100ରୁ 80କୁ ହେବା ପାଇଁ 25 କିଲୋମିଟର ପଏଣ୍ଟ 9 ଚାଲିଛି। ତ ଆପଣମାନେ ବର୍ତ୍ତମାନ ସ୍ପିଡ଼ ଅଛି ମୋର 40, ଦେଖିପାରୁଥିବେ। ରାସ୍ତାରେ ମୁଁ ଅଧା ରାସ୍ତା ହେଇସାରିଲିଣି, ପାଖାପାଖି 25 କିଲୋମିଟର, 26 କିଲୋମିଟର ପାଖାପାଖି ମୁଁ ଆସି ସାରିଲିଣି। ଆଉ 26 କିଲୋମିଟର ମୁଁ ଆସିକିନି ପହଞ୍ଚିଯିବି ଢେଙ୍କାନାଳରେ। ତ ଗାଡ଼ିରେ ମୋର ବର୍ତ୍ତମାନ ଚାର୍ଜ ଅଛି 80%। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ପ୍ରତ୍ୟେକ 10% ଚାର୍ଜରେ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗାଡ଼ିର ଷ୍ଟାବିଲିଟି ଦେଖେଇବି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ହ୍ୟାଣ୍ଡେଲ୍ ଛାଡ଼ିକିନି ଚଲାଉଛି। ସାମ୍ନାରେ ଗୋଟେ ଗାଈ ଆସିଲା ଭାରି। ଦେଖିପାରୁଥିବେ, ଗାଡ଼ିର ସ୍ପିଡ଼ ଅଛି 51। ମୁଁ ହ୍ୟାଣ୍ଡେଲ୍ ପୁରା ଛାଡ଼ି ଦେଇଛି, ପୁରା ଆରାମସେ କଣ୍ଟ୍ରୋଲ ହେଇଯାଉଛି କୌଣସି ପ୍ରକାର। ଦେଖନ୍ତୁ, ଖାଲ ମଧ୍ୟ ଗଲା। ଗାଡ଼ି ଆରାମସେ ଆପଣମାନେ କଣ୍ଟ୍ରୋଲ କରିପାରିବେ। ତ ଓଲା ଗାଡ଼ି ଯଦି କିଣୁଛନ୍ତି, ତାହେଲେ ଗାଡ଼ିରେ ପୁରା ହେଭି ଷ୍ଟାବିଲିଟି ପାଇବେ। ଯେଉଁଠି ବ୍ରେକ୍ ମାରିବ, ଗାଡ଼ି ଠିଆ ହେବ। ବହୁତ ବଢ଼ିଆ ଗାଡ଼ିରେ ଫିଚର୍ସ ଅଛି। ଖାଲି ଗୋଟିଏ ଜିନିଷ ୟାର ପ୍ରୋବ୍ଲେମ୍ ବୋଲେ ସର୍ଭିସିଂ ସେଣ୍ଟରଟା ୟାର ପ୍ରୋବ୍ଲେମ୍। ବର୍ତ୍ତମାନ ଗାଡ଼ି ଆମର 70% ଚାର୍ଜ ହେଇସାରିଲାଣି, ଚାଲିଛି 39.1 କିଲୋମିଟର। ଆପଣମାନେ ଦେଖିପାରୁଥିବେ, 45 ସ୍ପିଡ଼ରେ ବର୍ତ୍ତମାନ ଆମେ ଯାଉଛୁ। ଢେଙ୍କାନାଳ ପାଖାପାଖି ମୁଁ ପହଞ୍ଚି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର 60% ଚାର୍ଜ ଅଛି, ଯେଉଁଟାକି 88 କିଲୋମିଟର ଦେଖାଉଛି ଯିବ ବୋଲି। ଆଉ 60% ଚାର୍ଜ ଅଛି। ବର୍ତ୍ତମାନ କିଲୋମିଟର ମୁଁ ଚଲେଇ ସାରିଲିଣି 51 କିଲୋମିଟର। ତ ଆପଣମାନେ ଏଥିରୁ ବୁଝିପାରୁଥିବେ, ଆମେ ବର୍ତ୍ତମାନ ଅଛି ମୁଁ ଢେଙ୍କାନାଳରେ। ଢେଙ୍କାନାଳ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବି। ତ 51 କିଲୋମିଟର ମୁଁ ଚଲେଇଛି ମାତ୍ର 40% ଚାର୍ଜରେ। ତ ସେଇ ଅନୁସାରେ ଆପଣମାନେ ହିସାବ ଲଗାନ୍ତୁ। ମୁଁ ଘରେ ଗଲେ ପୁରା ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଯେ ଆକ୍ଚୁଆଲି ମୁଁ ଘରେ ପହଞ୍ଚିଲା ବେଳକୁ କେତେ ପରସେଣ୍ଟ ଚାର୍ଜ ଅଛି ଆଉ କେତେ କିଲୋମିଟର ଟୋଟାଲ୍ ରାଇଡ଼ିଂ ହେଇଛି। ସେଇ ଅନୁସାରେ ଆମେ ଗୋଟେ କାଲକୁଲେସନ୍ କରିବା ଆଉ ତାର ଗୋଟେ ହିସାବ ବାହାର କରିକିନା ଆମେ ଜାଣିବା ଯେ ଏଇ ଗାଡ଼ି, ମାନେ ଓଲା ଗାଡ଼ି କେତେ କିଲୋମିଟର ଚାଲୁଛି। ବର୍ତ୍ତମାନ ଗାଡ଼ି ଚାଲିଛି ଆମର 40 ସ୍ପିଡ଼ରେ। ଚାର୍ଜିଂ ଦେଖିପାରୁଥିବେ, 55% ଅଛି। ଆଉ ସାମ୍ନାରେ ମୋର ଭ୍ୟୁଟା ଦେଖନ୍ତୁ, ମାନେ ଉପରେ ବାଦଲ, ତଳେ ପାହାଡ଼। ଭାଇ, ଯେଉଁ ଭଳିଆ ଦେଖାଯାଉଛି, ପୁରା ମୁଣ୍ଡ ଖରାପ ଲୁକ୍ଟା। ଚାରିପଟେ ଜଙ୍ଗଲ ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳିଆ ନଜାରାରେ ଯିବା ପାଇଁ ମାନେ ଯେତେ ବାଟ ଚାଲୁଥିଲେ ବି ଜମା କଷ୍ଟ ହେବନି। କିନ୍ତୁ ସାମ୍ନାରେ ଦେଖିପାରୁଥିବେ, ଗୋଟେ ଟ୍ରକ୍ ଆଉଛି, ପଛପଟେ କେତେ ଧୂଳି ଉଡ଼େଇକିନି ଆଉଛି। ବାଇକ୍ ବାଲାଙ୍କ ପାଇଁ ଏଇଟା ଗୋଟେ ମରଣ ଯନ୍ତା। ଯଦି ଆପଣମାନେ ବାଇକ୍ ଚଲାଉଛନ୍ତି, ଆଖିରେ ଧୂଳି ପଶିବ, ଆପଣମାନେ ଯେଉଁଠି ହେଲେ ବାଡ଼େଇ ହେଇକିନି ପଡ଼ିବେ, ଏକାଥରକ ଉପରକୁ ଚାଲିବେ ଆଉ ଟିକେଟ୍ କାଟିବେ। ଆଉ ଦେଖିପାରୁଥିବେ, ମୋ ସାମ୍ନାରେ ପାହାଡ଼, ପାହାଡ଼ ଉପରେ ବାଦଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କିନ୍ତୁ ଏଇ ଯେଉଁ ଧୂଳି ଉଡ଼ୁଛି ବାଇକ୍ରେ, ସେଥିପାଇଁ ଯିବା ଆସିବା କରିବା ପାଇଁ ସେଫ୍ ନୁହେଁ ଆମର NH 55ଟା। କାର୍ ଯଦି ଆପଣମାନଙ୍କ ପାଖେ ଅଛି, କାର୍ରେ ଯାଆନ୍ତୁ, ପୁରା ସୁରକ୍ଷିତ ରହିବେ। କିନ୍ତୁ ବାଇକ୍ରେ ଜମା ବି ଆସନ୍ତୁ ନାହିଁ, କାରଣ ଆମର NH 55 ହେଉଛି ଗୋଟେ ମରଣ ଯନ୍ତା, ଯେଉଁଥିରେ କି ମାନେ ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ମଲେଣି, କିନ୍ତୁ କୌଣସି ନେତା ମନ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ଆଖି ଖୋଲୁନାହିଁ। ରାସ୍ତା କାମ ଚାଲିଛି, ଆଜିକି 8 ବର୍ଷ ହେଇଗଲାଣି ରାସ୍ତା କାମ ଚାଲିଛି, କିନ୍ତୁ ରାସ୍ତା କାମ ସରୁନାହିଁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିପାରୁଥିବେ ଯେ ଏଥିରୁ ଆମର ଅବସ୍ଥା କ'ଣ, NH 55 ସାଇଡ଼୍ରେ ରହୁଥିବା ଲୋକମାନଙ୍କର ଅବସ୍ଥା କ'ଣ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଆମର 50% ଚାର୍ଜ ହେଇସାରିଲାଣି ଆଉ ଚାଲିଛି 64 କିଲୋମିଟର, ଯେଉଁଟାକି ନର୍ମାଲ ମୋଡ଼ରେ ଚାଲିଛି। ଇକୋ ମୋଡ଼ରେ ମାତ୍ର 0.7 କିଲୋମିଟର ଚାଲିଛି। ସେଇଟା ମାନେ ଇଏ କରିବେ, ଟପ୍ ସ୍ପିଡ଼ ଯାଇଛି 73, ଯେଉଁଟାକି ମୁଁ ହାଇ ସ୍ପିଡ଼ ଚଲେଇଥିଲି ଏଥିପାଇଁ ଯେ ଗୋଟେ ଗାଡ଼ି ଓଭରଟେକ୍ କରିବାର ଥିଲା, ସେଥିପାଇଁ 73ରେ ଚଲେଇଥିଲି। ଆଭରେଜ୍ ସ୍ପିଡ଼ 40 ଥିଲା। ଏଫିସିଏନ୍ସି 27.1 କିଲୋ ୱାଟ୍ର ବର୍ତ୍ତମାନ ଚାଲିଛି। ତ ଆପଣମାନେ ଏଥିରୁ ବୁଝିପାରୁଥିବେ ଯେ ଆମର 50% ଚାର୍ଜରେ ଚାଲିଛି 64 କିଲୋମିଟର। 64 ଆଉ 64 ମିଶିଲେ ପାଖାପାଖି 120, 130 କିଲୋମିଟର ପାଖାପାଖି ହେଉଛି। ଆଉ 130 କିଲୋମିଟର 100% ଚାର୍ଜ କଲେ ଆପଣଙ୍କର ଚାଲିପାରିବ ମୋତେ ଲାଗୁଛି ଯାହା। ବର୍ତ୍ତମାନ ମୁଁ ଘରକୁ ପହଞ୍ଚିନି, ଅଧା ରାସ୍ତାରେ ଅଛି। ଆପଣମାନେ ଦେଖିପାରୁଥିବେ NH 55 ଏଇଟା। ଆଉ ଏଇଟା ଦେଖିପାରୁଥିବେ ଆପଣ ମୋ ସାମ୍ନାରେ କେତେ ସୁନ୍ଦର ବାଦଲ, ପୁରା ଚାରିଆଡ଼େ ପୁରା ଇଏ ଅଛି। ତ ଚାଲନ୍ତୁ, ଘରକୁ ଗଲେ ବର୍ତ୍ତମାନ ଡାଇରେକ୍ଟ 50% ତ ଚାର୍ଜ ସରିଲା, ଏବେ ଆଉ ସେକେଣ୍ଡ ଟାଇମ୍ ଦେଖେଇବିନି ଆପଣଙ୍କୁ, ଡାଇରେକ୍ଟ ଘରକୁ ପହଞ୍ଚିଲେ ଦେଖେଇବି କେତେ ପରସେଣ୍ଟ ଆଉ ଚାର୍ଜ ରହିଲା। ଫାଇନାଲି ମୁଁ ଆସିକିନି ଘରେ ପହଞ୍ଚିଗଲି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆଉ ଅଛି 39 କିଲୋମିଟର ଗାଡ଼ି ଯିବ। ଆଉ ପରସେଣ୍ଟେଜ ବ୍ୟାଟେରୀ କହିଲେ 25% ବ୍ୟାଟେରୀ ବଳିଛି। ମୁଁ ଟୋଟାଲ୍ ଆଜି ରାଇଡ଼ିଂ କରିଛି 92.1 କିଲୋମିଟର, ଯେଉଁଟାକି ହେଉଛି 25%, ମାନେ 75% ବ୍ୟାଟେରୀରେ ମୁଁ ରାଇଡ଼ିଂ କରିଛି 92.1। ତ ଆପଣମାନଙ୍କୁ କାଲକୁଲେସନ୍ କରିକିନି ବର୍ତ୍ତମାନ ମୁଁ ଦେଖାଉଛି କେତେ କିଲୋମିଟର ଟୋଟାଲ୍ ମୁଁ ଚାଲିଛି। 91 କିଲୋମିଟର ମାନେ ଆଉ 25%ରେ ଚାଲିବ 39 କିଲୋମିଟର। 39 କିଲୋମିଟରରେ ବର୍ତ୍ତମାନ ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଉଛି ଟୋଟାଲ୍ କେତେ ହେଉଛି, ଆପଣଙ୍କୁ ଦେଖାଉଛି। କୁଆଡ଼େ ଗଲା କାଲକୁଲେଟର? 91 ପ୍ଲସ୍ 39। ଏଇ 39ଟା କନଫର୍ମ ନାହିଁ, 39ରୁ କମ୍ ବି ଯାଇପାରେ, ବେଶୀ ବି ଯାଇପାରେ। 60%, 60 ସ୍ପିଡ଼ରେ ଯଦି ଆପଣମାନେ ଚଲାଉଛନ୍ତି, ତାହେଲେ 39 ନିହାତି ଚାଲିବ। ଆଉ 60 ଉପରକୁ ଯଦି ଚଲାଉଛନ୍ତି, ତାହେଲେ 39ରୁ ଟିକେ କମ୍ ଆସିବ। ଆଉ ମୁଁ ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରେଞ୍ଜ ଦେଖାଉଛି 130 କିଲୋମିଟର। ମାନେ ଗୋଟେ ଥର 100% ଚାର୍ଜ କଲେ ଆପଣମାନଙ୍କର ଗାଡ଼ି ଚାଲିବ 130 କିଲୋମିଟର ଓଲା S1 pro. ଯଦି ଆପଣମାନେ ଓଲା S1 pro କିଣୁଛନ୍ତି, ସେକେଣ୍ଡ ଜେନେରେସନ୍ ଗାଡ଼ି, ତାହେଲେ ଗୋଟେ ଥର ଚାର୍ଜ କଲେ କନଫର୍ମ ପୁରା 100% ସିଓର ମୁଁ ଯେ 125 କିଲୋମିଟର ନିହାତି ଚାଲିବ। 60% ତଳକୁ ଯଦି, 60 ସ୍ପିଡ଼ ତଳକୁ ଯଦି ଚଲେଇବ। 60 ସ୍ପିଡ଼ ଉପରକୁ ଚଲେଇଲେ 100 ପାଖାପାଖି 90, 95 ଏମିତି ଆସିବ। ଆଉ ଯଦି 80 90ରେ ଚଲେଇବ, ହାଇପର ମୋଡ଼, ସ୍ପୋର୍ଟସ୍ ମୋଡ଼, କେତେ ମୋଡ଼ ଅଛି, ଯଦି ଯେଉଁ ମୋଡ଼ରେ, ଯଦି ସ୍ପୋର୍ଟସ୍ ମୋଡ଼ରେ ତୁମେ ଚଲେଇବାକୁ ଚାହିଁବ, ତାହେଲେ ଆସିବ 90, କମ୍ ସେ କମ୍ 90 ଇଏ ଆସିବ କମ୍ ସେ କମ୍। ଆଉ ଯଦି ହାଇପର ମୋଡ଼ରେ ଚଲେଇବ, 80 କିଲୋମିଟର ଆସିବ ତୁମର ଗୋଟେ ଥର ଇଏ କଲେ। 80 କିଲୋମିଟର ଗୋଟେ ଥର ଚାର୍ଜ କଲେ, 100% ଚାର୍ଜ କଲେ 80 କିଲୋମିଟର ନିହାତି ଚାଲିବ। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଆମର ରହିଗଲା। ଆଉ ବ୍ୟାଟେରୀକୁ ସାଙ୍ଗେ ସାଙ୍ଗେ ଗାଡ଼ି ଏତିକି ରାଇଡ଼ିଂ କଲା ପରେ ସାଙ୍ଗେ ସାଙ୍ଗେ ଚାର୍ଜ ବସେଇବେନି। ଚାର୍ଜ ବସେଇବା ପାଇଁ ହେଲେ କମ୍ ସେ କମ୍ ଅଧଘଣ୍ଟା ଗାଡ଼ିକୁ ରେଷ୍ଟ ଦେବେ, ତାପରେ ଯାଇକିନି ଚାର୍ଜ ବସେଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦେବେ, ଲାଇକ୍ କରିବେ, ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଭଳି ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଆଣୁଛି। ନମସ୍କାର, ଜୟ ଜଗନ୍ନାଥ।